ମଣିଷ ଜୀବନରେ ଚାଲୁ ଚାଲୁ ମଧ୍ୟ ସବୁ ସାବଧାନତା ସତ୍ତ୍ୱେ ମଧ୍ୟ ମଣିଷ ଝୁଣ୍ଟି ପଡ଼େ, ହଁ କି ନାହିଁ? ସେଥିପାଇଁ ବାଇବେଲରେ ଲେଖା ଅଛି, ଧାର୍ମିକ ସାତ ଥର ପଡ଼ିଲେ ମଧ୍ୟ ସେ ଉଠିବ। ତାକୁ ଅନ୍ୟମାନେ ଭିନ୍ନ କହିଛନ୍ତି, ମୁଁ ଆଗରୁ କହିଛି, ଧାର୍ମିକ ପଡ଼ିବ ନାହିଁ। ପ୍ରଥମ କଥା, ପ୍ରଭୁ ପଡ଼ିବାକୁ ଦେବେ ନାହିଁ। ତେବେ ସେ ଯାହା ବି ହଉ, ଆମେ ଧାର୍ମିକ ନୁହଁ, ପାପୀ ଲୋକମାନେ ଆମେ ସବୁ। ଚାଲୁ ଚାଲୁ ଅନେକ କିଛି ବିଷୟ ହେଇଯାଏ। ଗତ ରବିବାର ଆପଣମାନେ ଦେଖୁଥିଲେ, ଗାଡ଼ିଟେ ଖଣ୍ଡିଆ ହେଇଥିଲା ନା? ଆଜି ଦେଖୁଛନ୍ତି ଅଛି, ଜାଣିପାରିବେନି। ଆଉ ଥରେ ଗାଡ଼ି ଗ୍ୟାରେଜରେ ପଶିବ ମାନେ ସେ ମାସ ମାସ ରହିବ, ଏତେ ଶୀଘ୍ର ବାହାରେନି ଗାଡ଼ି। ଆଉ ମତେ ଅମିୟ କହିଲା, ମାମୁଁ, ତମେ ଏଥର କେମିତି ଯିବ? କହିଲି, ମୁଁ ଯିବି। କେମିତି ଯିବ? ଗାଡ଼ି ତ ତମେ ମଙ୍ଗଳବାର ଦେଲ, ତ ସେ କଣ ଦେଇପାରିବ? ମୁଁ କହିଲି, ଦେଇଦେବ, ଶୁକ୍ରବାର ଦେବ। ତଥାପି ମୁଁ ଶନିବାର ଆସିବି ବୋଲି। ହିନ୍ଦୁ ଲୋକ ମେକାନିକ, ତାର କଥା ଅନୁସାରେ ଶୁକ୍ରବାର ଦେବା କଥା, ଗୁରୁବାର ସନ୍ଧ୍ୟାରେ ଦେବା କଥା, ହେଇପାରିଲା ନାହିଁ। ମାନେ କେତେ ସେମାନେ ପରିଶ୍ରମ କରିଛନ୍ତି। ତାପରେ ଶୁକ୍ରବାର ଦିନ କହିଲା, ସାର୍, ମୁଁ ଆପଣଙ୍କୁ ଡାକିବି। ମୁଁ କହିଲି, ହଉ। ମୁଁ ସବୁ କାମ ସାମ ସାରି ଆମେ ଆସିକି 12ଟା ବେଳକୁ ମୋତେ ଫୋନ୍ କଲା, କୋଉଠି ସାର୍? ମୁଁ କହିଲି, ରେଡ଼ି ହେଇକି ଅଛୁ, ତମେ ଆସିଲେ ଆମକୁ ନବ, ତମକୁ ଗ୍ୟାରେଜରେ ଛାଡ଼ିବି, ତାପରେ ଯିବି। କହିଲା, ହଁ, ଏମିତି କଥା। ତାପରେ ସେ ଆସିଲେ। ଆଉ ସେଇ ଦିନଠୁ ଅର୍ଥାତ୍ ଅର୍ଥ ମଧ୍ୟ ଧୁମ ଖର୍ଚ୍ଚ ହେଲା, ଦୁର୍ଘଟଣା ହେଲା, ଅର୍ଥ ଖର୍ଚ୍ଚ ହେଲା, ଏ ପ୍ରକାର ବିଷୟ। ଜଣେ ଦି ଜଣ ତ ସୂଚନା କଲେ ନା। ଆଉ ମତେ ସେ ମେକାନିକ କହିଲା, ମୁଁ ସାଇକେଲ ନେଇକି ଗଲି ଦେଖିବା ପାଇଁ ବୁଧବାର ଦିନ କେତେ କାମ ହେଇଛି। ବୁଧବାର ଗୁରୁବାର ଦିନ କହିଲା, ସାର୍, ସାଇକେଲ ନେଇକି ଗାଁକୁ ପଳାନ୍ତୁ। ମୁଁ କହିଲି, 250 କିଲୋମିଟର ସାଇକେଲ ନେଇକି ପଳେଇବେ, ତାହେଲେ ପଳେଇବା। ଆଉ କ'ଣ ଗାଡ଼ି ଏ ପ୍ରକାର ହେଇଛି। ଆଉ ମୁଁ କହିଲି, ଆଉ ଦେଖିବା, ସାଇକେଲ ନେଇକି 250 କିଲୋମିଟର ଦରକାର, ପ୍ରଭୁଙ୍କ ସେବା କରିବା ପାଇଁ ହେଲେ ଆସିବାକୁ ହବ। ଆଉ କ'ଣ 2 ଦିନ ଲାଗିବ, ଶୁକ୍ରବାର ବାହାରିଲେ ରବିବାର ପହଞ୍ଚିବି, ଆସିବି। ତେବେ କଥା ହଉଛି ଦୁର୍ଘଟଣା। ଆଉ ଯେତେବେଳେ ମୁଁ ଏଇଥର ଆସୁଥିଲି, କାରଣ ଅନେକଙ୍କର ଜନ୍ମରୁ ଅନେକ ବିଷୟ ଥାଏ, ବୁଝିପାରୁଛନ୍ତି? ଆଉ ସେଇଟାକୁ ଛାଡ଼ି ହବନି, ଜନ୍ମଗତ ପ୍ରବୃତ୍ତି। ସେଥିପାଇଁ କୁହାହେଇଛି ଗୋଟେ ଓଡ଼ିଆରେ କଥା, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଖରାପ ପ୍ରକୃତି ଯାଇଛି, କିନ୍ତୁ କେତେ ଗୁଡ଼ାକ ବିଷୟ ଅଛି ଯୋଉଗୁଡ଼ାକ ସେଇ ସବୁ ହେଲା। କିନ୍ତୁ ମୁଁ ପ୍ରାର୍ଥନା କରିଥାଏ, ପ୍ରଭୁ, 8 ବର୍ଷ ଅଛି, ଗୋଟେ ବର୍ଷ ପାସ୍ ହେଲା, ଆଉ 7 ବର୍ଷ ଅଛି, ଏମିତି ଯିବା ଆସିବା ହବ, ଏ ଅଯୋଗ୍ୟକୁ ଦୟା କରୁଥାଉ ଟିକେ। ଆଉ ଏବେ ତମରି କାର୍ଯ୍ୟ ପାଇଁ ମୋ ମନୋଭାବରେ ମୁଁ ଏତିକି ବାଟ ଆସିଲି। 50 ବର୍ଷ ଡେଇଲା, 25 ବର୍ଷରୁ ସେବା ଆରମ୍ଭ କଲି, 25 ବର୍ଷ ଡେଇଗଲା। ଏବେ ତୁମେ ତୁମ ଇଚ୍ଛା ଅନୁସାରେ ମତେ ବ୍ୟବହାର କର। ଗଲା, କାମ ସରିଲା, ଏକା ଧାଡ଼ିରେ ପ୍ରାର୍ଥନା ଖତମ। ଆଉ ସେ ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ଅଯୋଗ୍ୟ, ମୁଁ ଜାଣିଛି, ମୁଁ ଦୁର୍ବଳ, ମୁଁ ମୂଢ଼। ଦାବି ଦେବୀ ମାନେ ଦାବି ଦେବୀ ଆକ୍ସିଲେଟର ପୁରା ପଳେଇବ ଧାଇଁ ଧାଇଁ ଧାଇଁ। ଆଉ ତମେ ଜାଣିଛ, ଏବେ ତୁମେ ଚଳାଅ। ମୁଁ କୋଉ ଘୋଷଣା କରିଦେଇଛି ପୁରା। ଆଉ ଅନେକ ଶିକ୍ଷା ସେ ସବୁ ଭିତରେ, ଆଉ ତାହା ହିଁ ପ୍ରମାଣିତ ହବ ଜଣେ ଦୁର୍ବଳ ମନୁଷ୍ୟକୁ ପ୍ରଭୁ କି ପ୍ରକାର ବ୍ୟବହାର କରନ୍ତି ଆଗାମୀ ସମୟରେ। ଯେ ପ୍ରକାର ଆମେ ଶୁଣୁଥିଲୁ, ବହୁତ ଦିନ ଓକିଲମାନେ କୋର୍ଟରେ ସବୁ ଜଣେ ଷ୍ଟାଫ୍ ବସିଛି, କେତେ ଖାଉ ସବୁ ଜାଣିଛନ୍ତି। ଆକୁ ଖାଇବାକୁ ମନା କରାଯାଇଛି, ହଉ ଖାଉ, କିନ୍ତୁ ମାଗଣା କଲେ ନା, କହିଛନ୍ତି ଏବେ ନେବେ। ଆଗକୁ ସେ ପ୍ରକାର ହବ ଆଉ ଯଥାଯଥ ହବ। ସେ ବେଳୁ ଯଦି ହେଇଥାନ୍ତା, ହୁଏତ ସେତେବେଳକୁ ସେ ତାଙ୍କର ସ୍ୱାମୀଙ୍କ ସାଙ୍ଗରେ ଯେତେବେଳେ ତାଙ୍କର ଅପଟ ହେଇଥିଲା, ସେ ପ୍ରଭୁଙ୍କୁ ଜାଣିନଥିଲେ, ହଁ କି ନାହିଁ? ଯଦି ପ୍ରଭୁଙ୍କୁ ଜାଣିଥାନ୍ତେ, ଅପଟ ହେଇନଥାନ୍ତା, ଆମେ ମିଶେଇ ଦେଇଥାନ୍ତୁ ଢଲାସ ପ୍ରଥମ ଦିନରୁ, କାହିଁକି ଏତେ ବାଟ ଯିବ କଥା। କିନ୍ତୁ ପରେ ପରେ ଜାଣିଲେ। କିନ୍ତୁ ଏବେ ପ୍ରଭୁ ସାହାଯ୍ୟ କରୁଛନ୍ତି, ସେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସ୍ୱାମୀ ପାଖରେ ନାହିଁ, ପୁଅ ଅଛନ୍ତି, ବୋହୂ ଅଛନ୍ତି, ଗୋଟେ ତ ପୁଅ। ଆଉ ସିଏ ଏବେ ସିଏ ସାକ୍ଷ୍ୟ ସବୁ ଦେଇଛନ୍ତି, ଦଉଛନ୍ତି, ଆହୁରି ଦେବେ। ଆଉ ମୋର ଗୋଟେ ବିଶେଷ ଅନୁରୋଧ, ଖରା ଆସିଲାଣି, ଗତ ଥର ବହୁତ ହଇରାଣ ହେଇଯାଉ ଶରୀରରେ, ଏଥର ସେ ପ୍ରକାର ମୁଢାମି ସେ ପ୍ରକାର ନ କର।
ଦେଖିକି ସବୁ। ସେଥିପାଇଁ ମୁଁ କହୁଥିଲି କ'ଣ କରିବ, କ'ଣ ନ କରିବ। ଗତ ଥର ମୁଁ କହିଛି, ଖରାଟା ପୁରା ଯାଇଛି ତମର ଅଞ୍ଚଳରୁ ଗତ ବର୍ଷ, ଏଇ ତ 13 ତାରିଖରୁ ଆସିକି ତାପରେ ଏ ପ୍ରକାର। ତେବେ ପ୍ରଭୁ ସାହାଯ୍ୟ, ଦୁର୍ଘଟଣା ନହେଲେ, ଅଘଟଣ ନ ଘଟିଲେ ପ୍ରଭୁ ଆମକୁ କଥା କହିବେ ନାହିଁ। ସେଥିପାଇଁ ଆମେ ଗୀତ ସଂହିତା 71ରେ ପଢିଲୁ କ'ଣ, ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଗୋଟେ ଜାଗାରେ ସେଠି ଲେଖାଯାଇଛି, ସେମାନେ ସବୁ ଧର ଧର ବୋଲି କହୁଛନ୍ତି, କାରଣ ପ୍ରଭୁ ତାଙ୍କୁ ସାହାଯ୍ୟ କରୁନାହାନ୍ତି। କାରଣ ଏ ପ୍ରକାର ଘଟଣା କାହିଁକି ଘଟିଛି, ଏ ପ୍ରକାର ଘଟଣା କାହିଁକି ଘଟିଲା, ସେଥିପାଇଁ ତାକୁ ଧର। ହେ ପ୍ରଭୁ, ମୁଁ କିନ୍ତୁ ତୁମର ଧର୍ମ ବର୍ଣ୍ଣନା କରିବି। ପ୍ରଭୁ, ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଘଟଣା ହଉ, ଦୁର୍ଘଟଣା ହଉ, ସବୁବେଳେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଚିନ୍ତା ଧରି ଧରି ଆସୁ, ଆମେ ଆଗକୁ ଯିବା ଆଉ ଦୁର୍ବଳତାକୁ ସମର୍ପଣ କରୁଥିବା। ପ୍ରଭୁ, ଜନ୍ମଗତ ପ୍ରବୃତ୍ତି, ଏତେ ପ୍ରାର୍ଥନା କରିଛି କରୁଛି, ତଥାପି ଛାଡ଼ି ହଉନି। ପଏଣ୍ଟ ଉପରକୁ ଆସିଗଲା ବେଳକୁ ଆଉ ଅସୁବିଧା କଥା ହେଇଯାଉଛି। ତେଣୁକରି ଆପଣ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଯେ ପ୍ରକାର ଏଟା ତ ପାପ କରୁନି, କିନ୍ତୁ ପ୍ରବୃତ୍ତି ସେ ପ୍ରକାର ହଉଛି, ହୁଏତ ଜୀବନ ଚାଲି ଯାଇପାରେ। ଜୀବନ ରକ୍ଷା କରି ବଞ୍ଚାନ୍ତୁ। ଯେ ପ୍ରକାର ଏ ପ୍ରକାର ଅନେକ ମୂଢ଼ଙ୍କୁ ପ୍ରଭୁ ଯେ ସାହାଯ୍ୟ କରୁଛନ୍ତି, ସହାୟତା ଦଉଛନ୍ତି, ଏ କଥା ଘୋଷଣା ହବ। ପ୍ରଭୁ ଏ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। ଆମେ ଆଉ ଗୋଟେ ଗୀତ।